ଜିଲ୍ଲା ଫିରିଙ୍ଗିଆ ବ୍ଲକଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ଓ ନଗର ଉନ୍ନୟନ, ପାନୀୟ ଜଳ ଯୋଗାଣ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସାରଥୀ ମଲ୍ଲିକ, ଫିରିଙ୍ଗିଆ ବ୍ଲକ ଅଧ୍ୟକ୍ଷ ଲାଲନନ୍ଦା ପ୍ରଧାନ, ରଞ୍ଜିତା ଦିଗାଲ, ଜିଲ୍ଲା ପରିଷଦ ସଭ୍ୟ ଜୟଶ୍ରୀ କହଁର, ବିଜୁ ଯୁବ ଜନତା ଦଳର ସଭାପତି ବିଷ୍ଣୁଚରଣ ମଲ୍ଲିକ, ବ୍ଲକ ସଭାପତି ରଜନୀକାନ୍ତ ମଲ୍ଲିକଙ୍କ ସମେତ ଫିରିଙ୍ଗିଆ ବ୍ଲକର ପ୍ରତ୍ୟେକ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଯୋଗ ଦେଇଥିଲେ। ମନ୍ତ୍ରୀ ପ୍ରଥମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ନୂତନ ଭାବେ ନିର୍ମାଣ ହୋଇଥିବା ବିଜୁ କଲ୍ୟାଣ ମଣ୍ଡପ ଫିରିଙ୍ଗିଆ ଓ ରତଙ୍ଗର ବିଜୁ କଲ୍ୟାଣ ମଣ୍ଡପ ଗୃହ ଉଦ୍ଘାଟନ କରିଥିଲେ। ପରେ ସ୍ୱୟଂ ସହାୟକ ଗୋଷ୍ଠୀ ସମୀକ୍ଷା ବୈଠକରେ ଉଦ୍ବୋଧନ ଦେଇଥିଲେ।
ହେଇକି ନାହାନ୍ତି। ମହିଳାମାନଙ୍କୁ ତାଙ୍କର ଅଧିକାର ନବୀନ ପଟ୍ଟନାୟକ ଯୋଗେଇଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଫିରିଙ୍ଗିଆ ବ୍ଲକରେ ଯେତିକି ଜଣ ସରପଞ୍ଚ ଅଛନ୍ତି, ଯେତିକି ଜଣ ପିଏସ୍ ମେମ୍ବର ଅଛନ୍ତି, ତା ଭିତରୁ ପୁରୁଷ ସରପଞ୍ଚ, ପିଏସ୍ ମେମ୍ବର ଯେତିକି ଜଣ, ମହିଳା ସରପଞ୍ଚ, ପିଏସ୍ ମେମ୍ବର ମଧ୍ୟ ସେତିକି ଜଣ। ଅଧା ପୁରୁଷ ହେଲେ ଅଧା ମହିଳା। ମହିଳାମାନଙ୍କ ପାଇଁ 50% ଅଧା ସଂରକ୍ଷଣ କରାଯାଇଛି। ମହିଳାମାନଙ୍କୁ ତାଙ୍କର ଅଧିକାର ଯୋଗାଇ ଦିଆଯାଇଛି। ଏ ଅଧିକାର ମହିଳାମାନଙ୍କୁ ଦେଇଛି କିଏ ନା ନବୀନ ପଟ୍ଟନାୟକ। ଇଏ ହେଲା ଗୋଟିଏ କଥା। ଯୋଉ ନେତା ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ଆମେ ଫିରିଙ୍ଗିଆର ମହିଳାମାନେ ସେଇ ନେତା ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇବା ନା ନାହିଁ? ଜଣେଇବା ନା ନାହିଁ? ମୁଁ ଚାହିଁବି ଆମେ ସମସ୍ତେ ଯୋଉ ନେତା ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବା। ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ବେଶୀ ଭଲ ପାଆନ୍ତି, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଆପଣଙ୍କର ଚିକିତ୍ସା ପାଇଁ ଯିବେ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା ସୁବିଧା ମିଳୁଥିଲା। ଇଏ ଯୋଉ କାର୍ଡ ମିଳିଛି ଆପଣଙ୍କୁ, ସେ କାର୍ଡ ସେ ଭିତରେ ଦେଖିବେ କିଛି ପ୍ରାଇଭେଟ ହସ୍ପିଟାଲ, ଘରୋଇ ହସ୍ପିଟାଲର ନାଁ ବି ଲେଖା ହେଇଛି। ଯଦି ଆପଣ ସେ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯିବେ, ତାହେଲେ ଆପଣଙ୍କୁ ମଧ୍ୟ ଆପଣଙ୍କ ପରିବାରର
ଏହି ମହିଳାମାନଙ୍କୁ ପାନୀୟ ଜଳ ଓ ଗୃହ ଉପରେ ନିଜ ଅଭିଭାଷଣ ରଖିଥିଲେ। କନ୍ଧମାଳରୁ ଲାଲମୋହନ କହଁରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।